ପୁଂସକ ତ ମୋର ମାମୁଁ ଚନ୍ଦ୍ରସେନ।
ବେ।
ତାକୁ ରଙ୍ଗ ଟକା ନାଇଁ କି କିଛି ନାଇଁ।
କିଛି ନାଇଁ।
ଯଦି ବି ରଙ୍ଗ ଟକା ପାଇଗଲେ କେତେ, ରଙ୍ଗ ଟକା ପାଇଗଲେ କେତେ?
ବେ।
ହଁ।
ହଁ।
ରଙ୍ଗ ଟକା ପାଇଗଲେ ମୋ ମାମୁଁ ବୋର।
ବୁରବୁଜ ବାଜ ବି ନାଇଁ ମିଲବାର କି।
କିଛି ନାଇଁ ମିଲା। ତ ତେଣୁକରି
କିଛି
ନମସ୍କାର ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ମୋର ଲାଗି ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ ଆଏ, ଯେନ୍ଟାକି ଆଜି ସୁରେଶ୍ୱରୀ ଦଣ୍ଡର ସମସ୍ତ ଟ୍ରୁପ୍ ମାନଙ୍କୁ, ଆଜି ସବୁ ପିଲାମାନଙ୍କୁ ଆଜି ମୁଇଁ ଦେଖିଲି। ଆର୍ ବିଶେଷ କରି ଜାଲ ଆଜ୍ଞା ଆର୍ ଆମର ବଗର୍ତ୍ତି ଆଜ୍ଞାକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛେ। ଆର୍ ଏଇଟା ପାଟନାଗଡ଼ ଆଡ଼େ ପ୍ରୋଗ୍ରାମ ଯାଇଥିଲା ଆଜ୍ଞା, ମାନେ ମୁଁ ବଲାଙ୍ଗୀର ଆସୁଥିଲି, ହଠାତ୍ ବାଟେ ହବଡ଼େଇ ଦେଲି ଯେତେବେଳେ, ମୋତେ ତ ବହୁତ ଖୁସି ଆନନ୍ଦ ଲାଗୁଛେ, ଯେନ୍ଟାକି ବହୁତ ଦିନ 1 ତାରିଖରୁ ଆଗରୁ ତାମାନେ କଣ୍ଟିନ୍ୟୁ ପ୍ରୋଗ୍ରାମ ମାନେ ଚାଲିଛେ। ତାଙ୍କର ବି ଚାଲିଥିଲା, ଆମର ବି ଚାଲିଥିଲା, କିନ୍ତୁ ଭେଟି ନାଇଁ ପାରୁଥାଏ। ଭେଟମି ବୋଇଲେ ବି ଆଜି ହଠାତ୍ ଭେଟିଗଲା, ମୋତେ ବହୁତ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ। ଆର୍ ସେ ଜାଲ ଆଜ୍ଞା ଆଉ ମ୍ୟାନେଜର ଆଜ୍ଞା ଟିକେ କିଛି କିଛି କହିବେ, ଆର୍ ତାଙ୍କୁ ମୁଁ ଅନୁରୋଧ କରୁଛେ।
ଦର୍ଶକ ବନ୍ଧୁ, ମୁଇଁ ବିପିନ ବଗର୍ତ୍ତି, ଜାମସର, ମୋର୍ ଗାଁ ହେଉଛି ଜାମସର। ମୁଇଁ ସୁରେଶ୍ୱରୀ ପାର୍ଟିର ମ୍ୟାନେଜର। ଆଜି ଆମେ ଖପ୍ରାଖୋଲ ଗୁଡ଼ିଆପାଲି ଗ୍ରାମରେ ପ୍ରୋଗ୍ରାମ କଲୁ ଆର୍ ଆଜି ଆସିଲୁ। ଏହି ସମୟରେ ଏନ୍ତା ଗୋଟେ ସୁଯୋଗ ଅଛେ ଯେ ଯେନ୍ଟାକି ଆକାଶ ମିଶ୍ର, ଯିଏକି ଆମର ବିନ୍ଧ୍ୟବାସିନୀର ମ୍ୟାନେଜର, ତାଙ୍କର ସାଙ୍ଗେ ଆଜି ଭେଟ ହେଇଗଲା।
ହଉ।
ଆଉ ମୋତେ ଆଜି ମୋର୍ ଗାଁକେ ଆନି ଛାଡ଼ିଲି ଯେତେବେଲେ ମୋତେ ବହୁତ ଖୁସି ଲାଗଲା। ଆଜି ମୋର୍ ସୁରେଶ୍ୱରୀ ଷ୍ଟାଫ୍ ସବୁ ଆସିଲେ, ଜାଲ ଆଜ୍ଞା ଆସିଲେ, ଯେ କି ଆକାଶ ମିଶ୍ର ଆଜି ଯେତେବେଳେ ଆମର ରାଧୁ ଦାଦା।
ତାପରେ ରାଧୁ ଦାଦା। ଏନ୍ତା ଲୋକମାନଙ୍କୁ ମିଳିବାଟା ବହୁତ
ଏନ୍ତା ଲୋକମାନଙ୍କୁ ମିଲବାଟା ମାନେ ବହୁତ ଗର୍ବର।
ତ ଦର୍ଶକ ବନ୍ଧୁ, ଆର୍ ଆମର ସୁରେଶ୍ୱରୀ ପାର୍ଟି ମ୍ୟାନେଜର ଯେନ୍ଟାକି ବଗର୍ତ୍ତି ଆଜ୍ଞା, ତାଙ୍କର ତ ଶୁଣିଲେ କିଛି କିଛି, ସେ ଯାହା ବି କହିଲେ। ଆଉ ତାରପରେ ଆମର ଗୁରୁ ଆଜ୍ଞା, ଯେନ୍ଟାକି ସୁରେଶ୍ୱରୀ ପାର୍ଟି ମୁଖ୍ୟ ହର୍ତ୍ତା କର୍ତ୍ତା ସବୁ କିଛି, ସେ ଆମର ଦଣ୍ଡ ରତ୍ନ କିମ୍ବା ଦଣ୍ଡ ମହର୍ଷି ଯେନ୍ଟାକି ବିପିନ ଜାଲ ଆଜ୍ଞା, ସେ ଆଜ୍ଞାକୁ ମୁଁ ଅନୁରୋଧ କରମି କିଛି କିଛି ସେମାନେ ଆପଣମାନଙ୍କୁ କହିକିରି କିଛି ଗୋଟେ ତାଙ୍କର ମନଛୁଆଁ ଗୋଟେ ଗୀତଟେ ଗାଇବେ, ଆପଣମାନେ ସେଟା ଆନନ୍ଦିତ ହେବେ, ଖୁସି ହେବେ।
ଧନ୍ୟବାଦ। ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟର ମ୍ୟାନେଜର ମିଶ୍ର ଆଜ୍ଞା, ସେ ଆଜି ହୁଏତ ତାଙ୍କର ଭାଗ୍ୟ ଭଲ କିମ୍ବା ଆମର ଭାଗ୍ୟ ଭଲ, ଆଜି ଆମେ ବଲାଙ୍ଗୀରରେ ଗୋଟେ ଭେଟ ପଡ଼ିଯାଇଛୁ, ଯେନ୍ଟାକି ଆମର ଖପ୍ରାଖୋଲ ଓଡ଼ିଆ ପାଲରୁ ପ୍ରୋଗ୍ରାମ ହେଇକିରି ଆମର ଆଜ୍ଞାଙ୍କର ସାଙ୍ଗେ। ତ ଆଜ୍ଞାଙ୍କୁ ଆନି ଛାଡ଼ବାର ବାହାନାରେ, ବାହାନା ତ ନୁହେଁ, ଆମେ ଆନି ଛାଡ଼ିଛୁ। ତାର ମାନେ ମିଶ୍ର ଆଜ୍ଞା, ମୁଇଁ, ଆମର ସମସ୍ତେ ମିଶିକିରି ଆନି ଛାଡ଼ିଦେଲୁ। ତାପରେ ରାଧୁ ଦାଦା, ଆମର ପୂଜ୍ୟ ବଡ଼ ଭାଇ, ଯେନ୍ଟାକି ଆମେ ଏଇଟା ଭେଟ ପଡ଼ିଯାଇଛୁ। ଆଉ ସେ ଅବସରରେ ମିଶ୍ର ଆଜ୍ଞା କିଛି ଗୋଟେ ଆମର ସୁଟିଂ ଫୁଟିଂ କରୁନ୍ ବୋଲି କହିଲେ ଯେତେବେଳେ ଆମେ ଏଇଟା ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖିଥିବେ, ଜାଣିଥିବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ମୋର ତ ନାଇଁନ ଚ୍ୟାନେଲ୍, ଅନ୍ୟ କୌଣସି ଚ୍ୟାନେଲ୍ରେ ବି ଯେନ୍ ମାନେ ୟୁଟ୍ୟୁବର ବନ୍ଧୁମାନେ ଛାଡ଼ୁଥିବେ, ମୁଇଁ ହେନ୍ତା କୌଣସି ପ୍ରକାର ଆଜି ସେନ୍କେ ଯାଉଛେଁ, ଆଜି ସେନ୍କେ ଯାଉଛେଁ, ଆଜି ମୋର ପ୍ରୋଗ୍ରାମ, ଆଜି ଗୋଟେ ପ୍ରୋଗ୍ରାମ, ଆଜି ଫେନ୍ ଗୋଟେ ପ୍ରୋଗ୍ରାମ, ଏସବୁ ଜିନିଷ ମୁଇଁ କେବେ ବୋଲେ କିମ୍ବା ମୋର ପ୍ରୋଗ୍ରାମର ଲିଷ୍ଟ ବି କେବେ ନାଇଁ ଦିଏ ଆଜ୍ଞା ମାନେ। ଆର୍ ଦେବାର୍ ଲାଗି ମୋତେ ମାନେ ଟିକେ ହେତେ ଇଣ୍ଟରେଷ୍ଟ ନାଇଁ ଲାଗେ। କାହିଁ ଲାଗି ନିଦା ଜିନିଷ, ଆକ୍ଚୁଆଲି ଜିନିଷ ନିଶ୍ଚିତ ଭାବେ ଦିନେ ପଦାକେ ବାସ ତ ଲୋକମାନେ ଜାଣିବେ, ଦର୍ଶକ ବନ୍ଧୁ ଜାଣିବେ ବୋଲିକିରି ମୁଇଁ କୌଣସି ପ୍ରକାର ମୋର ଲିଷ୍ଟ ନାଇଁ ଦିଏ କି ଆଜି ଯାଉଛୁ ବୋଲି କୌଣସି ପ୍ରକାର ଆଡ଼ଭର୍ଟାଇଜ ନାଇଁ କରେ। ତ ତେଣୁ ଆଜି ଯେହେତୁ ଗୋଟେ ଭେଟ ପଡ଼ିଛୁ, ଆର୍ ଆମର ବିଶେଷ କରି ମିଶ୍ର ଆଜ୍ଞାଙ୍କର ଏଇଟା ଫୋର୍ସରେ ଏଇ ଯେ ସବୁ ଜିନିଷ ହେଇଛି, ଆପଣମାନେ ମୋତେ କିଛି ମାଇଣ୍ଡ ବି ନାଇଁ କରିବେ। ତାପରେ ଆପଣମାନେ ମନେ ରଖିଥିବେ, ଏ ଅତି ଅଳ୍ପ ଦିନ ଭିତରେ, ଆଜିର ଭିତରେ ଆର୍ 7-8 ଦିନ ଭିତରେ ବି ଅନେକ ପ୍ରକାର ମୋର ବିରୋଧରେ କହିକରି, ଅନ୍ୟାୟରେ ମିଛଟାରେ ମୋର ବିରୋଧରେ କହିକରି, ମାନେ ଅନେକ ପ୍ରକାର ମୋର ବିପକ୍ଷରେ ଯାଇକରି ଅନେକ ପ୍ରକାର ଭାଇରାଲ ସୃଷ୍ଟି କରବାର୍ ଲାଗି ଚାହୁଁଛୁ। ଆର୍ ଅନେକ ପ୍ରକାର ଭାଇରାଲ ବି ଆଜି ଡେଟ୍ରେ ବି ଅନେକ ପ୍ରକାର କରୁଛୁ। କିନ୍ତୁ ସେସବୁ ଜିନିଷ ଆପଣମାନେ କୌଣସି ପ୍ରକାର ମାଇଣ୍ଡ ନାଇଁ କରିବେ। ଆପଣଙ୍କର ଆତ୍ମାକେ ଚିନ୍ତା କରିବେ। ଆର୍ ଏଇ ମାନେ କୀଟକିଙ୍କର ହୁଏତ ଯଦି ବି ମୁଇଁ ଆଜି ଦଣ୍ଡରତ୍ନ ସମ୍ମାନ ପାଇଛେଁ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହାନୁଭୂତି ଆର୍ ଆପଣମାନଙ୍କର ପାଦର ଧୂଳି ମୋର ମୁଣ୍ଡରେ ବୁଲି ହେଇଥିଲା ବୋଲିକିରି ଦଣ୍ଡରତ୍ନ ସମ୍ମାନ ପାଇଛି। ପ୍ଲସ୍ ହାଇଦ୍ରାବାଦରେ ଦଣ୍ଡ ମହର୍ଷି ଉପାଧି ମୁଇଁ ପାଇଛି। ଓସାକା।
ଓଡ଼ିଶାର ଗୋଟେ ସେଟା ଶାଖା। ଆମର ଓଡ଼ିଶାର ବନ୍ଧୁମାନେ ସେ ଜାଗାରେ ବହୁତ ଇଞ୍ଜିନିୟର ଅଛନ୍, ସାଇଣ୍ଟିଷ୍ଟ ଅଛନ୍। ସାଇଣ୍ଟିଷ୍ଟ ବେଲେ ତ ଅଧା ଲୋକ ବୁଝି ନାଇଁ ପାରନ୍, ତାହେଲେ ସେମାନେ ହୁଏତ ଅନେକ ଲୋକମାନେ କଳାକାର ବି ହେଇଥାଇ ପାରନ୍। ସାଇଣ୍ଟିଷ୍ଟ ବେଲେ ସେମାନେ ବୁଝି ନାଇଁ ପାରନ୍। ବୈଜ୍ଞାନିକ, ଡକ୍ଟରେଟ୍ ସେ ଜାଗାରେ ଅଛନ୍ ଓସାକା କମିଟିରେ। ଏନ୍ତା ବଡ଼ ବଡ଼ ମୁଖ୍ୟ କଳାକାରମାନେ ଏବଂ ମାନ୍ୟବର ପ୍ଲାନିଂ ମିନିଷ୍ଟର ଯିଏକି ରାଜେନ୍ଦ୍ର ଢୋଲକିଆ, ତାଙ୍କର କରକମଳରେ ମୁଇଁ ଦଣ୍ଡ ମହର୍ଷି ଉପାଧି ପାଇଛେ। କିନ୍ତୁ ଏଇଟା ହଉଛି ମା ସୁରେଶ୍ୱରୀଙ୍କର ଆଶୀର୍ବାଦ, ପ୍ଲସ୍ ଆପଣମାନଙ୍କର ପାଦର ଧୂଳି ମୋ ଶିର ଉପରେ ଅଛି। ଆପଣମାନଙ୍କର ଭଲ ପାଇବାରଟା ହିଁ ଏଇଟା ବେଶୀ। ତ ତେଣୁକରି ଆଜି କହୁ କହୁ କହିଦେଇଛେ ଏ କଥାଟା, କିନ୍ତୁ ଆପଣମାନେ କୌଣସି ପ୍ରକାର ଆମର ମିଷ୍ଟେକ୍ ଥିବା ଭୁଲ ନାଇଁ ବୁଝିବେ ଆଜ୍ଞା। ମାନେ ଗୋଟେ କଳାକାର କହୁ କହୁ ଅନ୍ୟ ପ୍ରକାର ମାଇଣ୍ଡରେ ଅନୁଭୂତି କରିକି ଅନ୍ୟ ପ୍ରକାର କହିପାରସି, କିନ୍ତୁ ସେ ଜିନିଷ ଯଦି ବି କୌଣସି ପ୍ରକାର ଥିବା ମୋର ଭୁଲ କ୍ଷମା କରିବେ। ଆମର ମିଶ୍ର ଆଜ୍ଞା ଗୋଟେ ଗୀତଟେ ଗାଇବାର୍ ଲାଗି ମୋତେ ଅନୁରୋଧ ହେଇଛି, ତ ସେଇ ଗୀତଟା ପଦେ ଗାଇବି। ମତେ ସୁରୁଟେ ବଲବୁ ନାହିଁ ଗୋ ମାଇ, ମତେ ପିଚଟେ ବଲବୁ ନାହିଁ ଗୋ ମାଇ, ମତେ ସୁରୁଟେ ବଲବୁ ନାହିଁ ଗୋ ମାଇ, କଳା କହ୍ନେଇ ଗୋ ମୁଇଁ ରସିଆ ମୁଇଁ। ଆଗୋ ମତେ ସୁରୁଟେ ବଲବୁ ନାହିଁ, ଆଗୋ ମତେ ପିଚଟେ ବଲବୁ ନାହିଁ, ଆଗୋ ମତେ ବୁଠିଟେ ବଲବୁ ନାହିଁ ଗୋ ମାଇ, କଳା କହ୍ନେଇ ଗୋ ଗୋପର ରସିଆ ମୁଇଁ, କଳା କହ୍ନେଇ ଗୋ ଗୋପର ତୁମର ରସିଆ ମୁଇଁ। ଆଗୋ ମାଇ, ଯେନ୍ଟାକି ମୋର ମା ଚନ୍ଦ୍ରସେନା, ହଁ ତ ରଙ୍ଗଟେକା ଥାକିରି ବୁରବୁଝ ହେସ, ହେତାଙ୍କର ମୂଲ୍ୟ କାଣା? କିଛି ନାଇଁ ଗୋ ମାଇ। ତମେ ହେତାକୁ ଡରୁଛ? ହେତାକୁ ନାଇଁ ଡରବ। ମୁଁ ଯେ ସ୍ୱୟଂ ଭଗବାନ ଅଛେଁ। ଚନ୍ଦ୍ରସେନା ଯିଏକି ନପୁଂସକ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଚନ୍ଦ୍ରସେନା ବୋଲେ କାଁ ବୋଲସନ୍? ଛି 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 କରସନ୍। ତ ତେଣୁ ଗୋ ମାଇ, ତମେ ମୋର ମାମୁଁ କି ନାଇଁ ଡରବ ଗୋ ମାଇ। ମୁଇଁ ହଉଛେ କୃଷ୍ଣା, ତୁମେ ହଉଛ ଜୀବ ଏବଂ ପରମ। ତ କିଏ ବଡ଼? ଜୀବଟି ଅଟିଏ କମଳା, ପରମଟି ଚକାଡୋଳା, ଚନ୍ଦ୍ରସେନାର ନାଁ ନାହିଁ। ତ କିଏ ବଡ଼? ତ ତେଣୁକରି ଆଗୋ ମତେ ଛୁଆଟେ ବଲବୁ ନାଇଁ ଗୋ ମାଇ, ଆଗୋ ମତେ ବୁନ୍ଦେଟେ ବଲବୁ ନାଇଁ ଗୋ ମାଇ, କଳା କହ୍ନେଇ ଗୋ ଗୋପର ରସିଆ ମୁଇଁ। ଆଗୋ ଛୁଆ ଦିନର କରାମତି ନାଇଁ ଜାନି କା ରସବତୀ ରେ, ନାଇଁ ଜାନି କା ରସବତୀ। ଛୁଆ ଦିନର କରାମତି ନାଇଁ ଜାନି କା ରସବତୀ ଲୋ, ନାଇଁ ଜାନି କା ରସବତୀ। ବାବୁରେ କାଣା ହେଇଥିଲା? ହେ ବାବୁ ତାରାମଣି, ବାବୁ କାଣା ହେଇଛେ?
କାଣା ହେଇଛେ?
ଆଗୋ ଛୁଆ ବେଲର ଶୁନ କଥାଟେ, ଟେକିଥିଲି ପର୍ବତ ଗୁଟେ, ଟେକିଥିଲି ପର୍ବତ ଗୁଟେ। ଛୁଆ ବେଲର ଶୁନ କଥାଟେ, ଟେକିଥିଲି ପର୍ବତ ଗୁଟେ, ଟେକିଥିଲି ପର୍ବତ ଗୁଟେ। ଡେବିରି ହାତେ ମୁଇଁ ଟେକି ଧରିଥିଲି, ଡେବିରି ହାତେ ମୁଇଁ ଟେକି ଧରିଥିଲି, ଡେବିରି ହାତେ ମୁଇଁ ଟେକି ଧରିଥିଲି, ଡେବିରି ହାତେ ମୁଇଁ ଟେକି ଧରିଥିଲି। ମାଇ ଗୋ, ଆଗୋ ସେ କଥା କି ତୁଇ ଜାଣିଛୁ ନାଇଁ, ରସିଆ ମୁଇଁ ଗୋ ତୁମର ରସିଆ ମୁଇଁ। ମତେ ଛୁଆଟେ ବୋଲବୁ ନାଇଁ, ମୋର ମାମୁକେ ଡରବୁ ନାଇଁ, ଚନ୍ଦ୍ରସେନାକେ ଡରବୁ ନାଇଁ, ହେ ମୋର ମାମୁକେ ଡରବୁ ନାଇଁ ଗୋ ମାଇ, କଳା କହ୍ନେଇ ଗୋ ଗୋପର ରସିଆ ମୁଇଁ।
ବାବୁରେ ତାରାମଣି, ଆର୍ ଗୋଟେ କଥା କାଣା ହେଇଛେ ମୋର ମାଇ ଘରକୁ ଆଜି କହିଦଉଛେ।
ଓ। କାଣା ହେଇଛେ?
କାଣା ହେଇଛି ଜାଣିଛୁ ନା?
ହଏ।
ବାବୁରେ, ଆଗୋ କହ ଧନ ଦିନା ତିନେକେ ହେଇଥିମି ମୁଇଁ କେଡ଼େଟେ, ହେଇଥିମି ମୁଇଁ କେଡ଼େଟେ।
ଓ।
କୋନ୍ ଗାଇ ଜାନେ ଗାଡ଼ି ଗାଇ ଜାନେ।
ଆଗୋ କହ ଧନ ଦିନା ତିନେକେ ହେଇଥିମି ମୁଇଁ କେଡ଼େଟେ, ହେଇଥିମି ମୁଇଁ କେଡ଼େଟେ। କ୍ଷୀର ପିଉନ୍ ପିଉନ୍ ଜୀବନ ମାରି ନେଲି, କ୍ଷୀର ପିଉନ୍ ପିଉନ୍ ଜୀବନ ମାରି ନେଲି, କ୍ଷୀର ପିଉନ୍ ପିଉନ୍ ଜୀବନ ମାରି ନେଲି, କ୍ଷୀର ପିଉନ୍ ପିଉନ୍ ଜୀବନ ମାରି ନେଲି। ଏ ଧନ ପଟ କରି ମୋଲା ପୁତନା ନାରୀ, ଏ ଧନ ପଟ କରି ମୋଲା ପୁତନା ବାଇ, ରସିଆ ମୁଇଁ ଗୁଆ ସୁନା ରସିଆ ମୁଇଁ। ଏ ମୋର ମାମୁଁ କେ ଡରବ ନାଇଁ, ହେ ମୋର ମାମୁଁ କେ ଡରବ ନାଇଁ, ମତେ ଛୁଆଟେ ବୋଲବ ନାଇଁ, ଚନ୍ଦ୍ରସେନା କେ ଡରବ ନାଇଁ, ଏ ମତେ ଛୁଆଟେ ବୋଲବ ନାଇଁ ଗୋ ମାଇ, ଗୋପର କହ୍ନେଇ ଗୋ ଗୋପର ରସିଆ ମୁଇଁ। ଆଉ ବାବୁରେ, ଛୋଟ ମାନେ ଗୋଟେ ସମସ୍ତେ ଗୋଟେ ଗୋଟେ କଳା, ସମସ୍ତେ ସମାନ।
ହଁ। ଆଚ୍ଛା। ହଏ।
କାହାକେ ଛୋଟ ନାଇଁ ବୋଲବେ ଆଜ୍ଞା, କାହାକେ ବଡ଼ ନାଇଁ ବୋଲବେ, କିମ୍ବା ହଁ ବଡ଼ ବୋଲି ପାରନ୍, କିନ୍ତୁ କାହାକେ ଛୋଟ କରି ନାଇଁ ପାରନ୍।
ବେଶ। ହଏ। ଆଚ୍ଛା। ହଏ।
କଳାକାର ଭାଇମାନେ, ମୁଇଁ ସମସ୍ତଙ୍କୁ ମୁଇଁ ଦଣ୍ଡରତ୍ନ ବିପିନ୍ ଜାଲ, ମୁଇଁ ଦଣ୍ଡମହର୍ଷି ବିପିନ୍ ଜାଲ,
ହଏ। ଆଚ୍ଛା। ହଏ।
ମୁଇଁ ସମସ୍ତ କଳାକାରମାନଙ୍କୁ ମୋର କୋଟି ପ୍ରଣାମ।
ବେଶ। ଆଚ୍ଛା।
ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ମୋର କୋଟି ପ୍ରଣାମ।
ହଏ। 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 ଆଚ୍ଛା।
ଆପଣଙ୍କର ଆଶୀର୍ବାଦ ଦେଖିବେ ସାର୍, ଆପଣମାନଙ୍କର ପାଦର ଧୂଳି ଏ ବିପିନର ଉପରେ।
ଆଚ୍ଛା। ଆଚ୍ଛା।
ଆଜି ସାଧାରଣ ବିପିନ ନୁହେଁ, ଆଜି ଦଣ୍ଡରତ୍ନ ବିପିନ୍ ଜାଲ, ଆଜି ଦଣ୍ଡମହର୍ଷି ବିପିନ୍ ଜାଲଙ୍କର ତାଙ୍କର ମଥାରେ ଆପଣମାନଙ୍କର ଯଦି ପାଦର ଧୂଳି ଥିବା ଆଜ୍ଞା,
ହଏ। ଆଚ୍ଛା। ଆଚ୍ଛା। ହଏ।
ମୁଇଁ କିଛି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଗାଇକରି ଶୁଣେଇ ପାରିବି, ସୁନ୍ଦର ସୁନ୍ଦର ଥିମ୍ କହିକରି ଶୁଣେଇ ପାରିବି।
ବେଶ। ଆଚ୍ଛା।
ପୁଣି ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର କରୁଣାରୁ ଆର୍ ଆପଣମାନଙ୍କର ଭଲ ପାଇବାରଟା ମା ସୁରେଶ୍ୱରୀ ମୋତେ ଦେଖେଇଦେଲା, ମା ସୁରେଶ୍ୱରୀ ମୋତେ ଦେଇଛି।
ହଏ। ଆଚ୍ଛା। ହଏ। ହଏ। ଆଚ୍ଛା। ହଏ।
ପୁଣି ଅତି ଅଳ୍ପ ଦିନ ଭିତରେ, ଯେନ୍ଟାକି ଡେଟ୍ଟା ତ ନାଇଁ କହେ, ଅତି ଅଳ୍ପ ଦିନ ଭିତରେ ଚିଠି ମୋ ଠାନକେ କାଲି ପହଞ୍ଚିছে, କାଲି ଶନିବାର କାଲି ପହଞ୍ଚିଛେ।
ଆଚ୍ଛା। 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 ହଏ।
ସେ ଡେଟ୍ଟା ଆପଣମାନଙ୍କର ଆଗେ ମୁଇଁ ଟିକେ ମାନେ ନାଇଁ ସ୍ଥଗିତ ରଖିଛେ।
ଆଚ୍ଛା। ହଏ।
ଅତି ଅଳ୍ପ ଦିନ ଭିତରେ ଇ ଦଣ୍ଡମହର୍ଷି ବା ଇ ଦଣ୍ଡ ରତ୍ନ ବିପିନ୍ ଜାଲ ବା ଆପଣମାନଙ୍କର ଆଶୀର୍ବାଦର ଗୋଟେ ପାତ୍ରଟେ ଦିଲ୍ଲୀ, ଆର୍ ଦିଲ୍ଲୀରେ ପୁଣି ଗୋଟେ ଏୱାର୍ଡ଼ ପାଇମି, ଯେନ୍ଟାକି ଆପଣମାନଙ୍କର ଆଶୀର୍ବାଦ।
ଆଚ୍ଛା। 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 ହଁ। ହଏ। ଆଚ୍ଛା। ଆଚ୍ଛା। ହଏ। ଆଚ୍ଛା।
ଆର୍ ଅଧିକା କାଣା କହିମି ଆଜ୍ଞା, ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ।
ଆଚ୍ଛା।
ଆଉ ଆପଣମାନେ ମୋତେ ଆଶୀର୍ବାଦ ଦେଇଥିବେ, ମୋର କଳାକାର ଭାଇମାନେ ବି ଆଶୀର୍ବାଦ ଦେଇଥିବେ। ମୁଇଁ କାହାକେ ସାନ ବଡ଼ କିଛି ନା ଭାବବାର ଆଜ୍ଞା ମାନେ, ଆପଣମାନେ ସମସ୍ତେ ସମାନ କଳାକାର ଆଜ୍ଞା ମାନେ, ସମସ୍ତେ ସମାନ। ହୁଏତ କିଏ କେନ୍ ଦିଗେ ଯାଇଛି, ଆର୍ ଜଣେ କେନ୍ ଦିଗେ ଯାଇଛି, ଆର୍ ଜଣେ କେନ୍ ମାନେ ଦିଗେ ଯାଇଛି। ତ କିଏ ନାଚି ଜାଣିଲା, କିଏ ଗାଇ ଜାଣିଲା, କିଏ ତାର ମାନେ କଥା କହି ଜାଣିଲା, କିଏ ତାର ମାନେ ହସି ଜାଣିଲା, କିଏ ଖେଳି ଜାଣିଲା। ଅନେକ ପ୍ରକାର କଳାର ଅନେକ ଚାତୁର୍ଯ୍ୟ ଅଛି ଆଜ୍ଞା। କାହାକେ ତେଣୁକରି କାହାକେ ଛୋଟ ନାଇଁ ବୋଲବେ ଆଜ୍ଞା ମାନେ। ଆର୍ ଯେନ୍ମାନେ ଛୋଟ ବୋଲବାର ଲୋକମାନେ, ଯେନ୍ମାନେ ଅନ୍ୟମାନଙ୍କୁ ଛୋଟ ବୋଲସନ୍ ଆଜ୍ଞା, ପ୍ରକୃତରେ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ ସେମାନେ ହିଁ ଛୋଟ ଲୋକ। ଏତିକି କହିବେ ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ଦଣ୍ଡରତ୍ନ ଦଣ୍ଡମହର୍ଷି ବିପିନ୍ ଜାଲ ଆଜ୍ଞା, ଆପଣ ମୋର ରିକ୍ୱେଷ୍ଟ ରଖିକି ଗୀତ ଗୋଟେ ଗାଇଲେ, ମତେ ଖୁସି ତ ଲାଗଲା, କିନ୍ତୁ
ଆଜ୍ଞା। ହେଲେ ସାର୍, ଏଇଟା ଚ୍ୟାନେଲ ନାଇଁ ଛାଡ଼ବେ ଟିକେ ଅନୁରୋଧ କରୁଛି ଏଇଟା।
ହଁ, ନାଇଁ ଆଜ୍ଞା, ମୁଇଁ ତ ଆପଣଙ୍କୁ ଅନୁରୋଧ କରୁଛେ ମୁଇଁ ଛାଡ଼ବାର୍ ଲାଗି ଆର୍ ଦର୍ଶକମାନଙ୍କର ସାମ୍ନାକେ ତ ପହଞ୍ଚାବାର୍ ଲାଗି ଆମେ ମାନେ, ଆଉ ଆପଣମାନେ ବି ଦର୍ଶକମାନଙ୍କର ଆଖି ସାମ୍ନାରେ ଆର୍ କେମିତି ଆଗକେ ଯିବେ, ସେଟା ତ ଆମର ଚ୍ୟାନେଲ ମାନଙ୍କର ପ୍ରୟାସ ଆଜ୍ଞା।
ସାର୍, ଆମର କର୍ତ୍ତବ୍ୟ ଯେ ଆମେ କଳାକାର କାଁ କରିବୁ, କେବଳ ଦର୍ଶକମାନଙ୍କ ଲାଗି, କେବଳ ଶ୍ରୋତାବନ୍ଧୁମାନଙ୍କ ଲାଗି ଆମେ କଳାକାର।
ଆଜ୍ଞା। ଆଜ୍ଞା। ସାର୍।
ନାରଦ ମହର୍ଷି କହିଲେ ଦିନେ ଭଗବାନଙ୍କୁ, ହୋ ଭଗବାନ, ଆପଣମାନେ କେନେ ଥିସନ୍ ହୋ? ମୁଇଁ ଆପଣଙ୍କୁ ଖୋଜି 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 ନାଇଁ ପାଏ। ଭଗବାନ କହିଲେ ନାରଦ ମହର୍ଷିଙ୍କୁ ଯେ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ବନ୍ଧୁମାନେ, ମୋର ଭକ୍ତମାନେ ଯେନ୍ ଜାଗାରେ ମୋର ନାମ ଗାୟନ କରସନ୍, ତାର ଅର୍ଥ ହେଲା, ମୁଇଁ ଗୋଟେ ମୋର ଅନୁଭବ ସୂତ୍ରରେ ମୁଇଁ କହୁଛେ ମୋର ଶ୍ରୋତା ବନ୍ଧୁକୁ ଯେ ମୋର ଭକ୍ତମାନେ ଯେନ୍ ଗାୟନ କରସନ୍, ତାର ଅର୍ଥ ହେଲା ଆମର ଦଣ୍ଡ ସମାଜର କଳାକାର, ଦଣ୍ଡ କଳାକାର ମାନେ ଯେନେ ରାଧାକୃଷ୍ଣଙ୍କ ଲୀଳା ଗାୟନ କରସନ୍, ସେନେ ଭଗବାନ ଥିସନ୍। ଅନେକ ଲୋକ ବର୍ତ୍ତମାନ ହେ ଖାଁ କଳାକାର, ହେ ଖାଁ କଳାକାର ହେଇପାରେ, ଅନ୍ୟ କାହାର ମାଇଣ୍ଡରେ ସେଟା ଥାଇପାରେ, କିନ୍ତୁ ମୋର ମାଇଣ୍ଡରେ ଅଛି ଯେତେ ବି ଦଣ୍ଡ କଳାକାର ଅଛନ୍, ମୁଇଁ ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଦର୍ଶକ ବନ୍ଧୁମାନଙ୍କୁ ଆହୁରି କୋଟି କୋଟି, ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ। କିନ୍ତୁ ସମସ୍ତେ ସମାନ ଆଜ୍ଞା, ବୁଝିଲେ ତ? ତେଣୁକରି ତ ତାର ଅର୍ଥ ହେଲା ଯେ ଭଗବାନ କହିଲେ, ନାଇଁ ରେ ବାବୁ, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତ ମୋର ଭକ୍ତମାନେ ଯେନ୍ ଜାଗାରେ ଗାୟନ କରସନ୍, ତାର ଅର୍ଥ ଆମର କଳାକାର ମାନେ ଯେନ୍ ଜାଗାରେ ଭଗବାନଙ୍କର ନାଁ ଦେଇ ଗାୟନ କରସନ୍, ତତ୍ର ତିଷ୍ଠାମି ନାରଦ। ହେ ଜାଗାରେ କେନ୍ ଭଗବାନ ଥିସନ୍ ଯେ ଆମେ ଦେଖିପାରସୁଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେ ଶ୍ରୋତା ବନ୍ଧୁ ଥିସନ୍, ସେଟା ହଉଛି ମୁଇଁ ଭାବସି, ସେଟା ହଉଛନ୍ ଭଗବାନ। ଜୀବନ୍ତୀ ଅଟେ କମଳା ପରମଟି ଚକାଡୋଳା, ଇ ଆତ୍ମାରେ, ଇ ମାନେ ପୃଥିବୀ ସ୍ୱରୂପ ପିଣ୍ଡରେ ଭଗବାନ। ଆର୍ ସେ ଭଗବାନଙ୍କର ନାମ ଗାୟନ କଲେ ସେମାନେ ଯେନ୍ ଆନନ୍ଦ ସାଗରେ ଲକ୍ଷ ଲକ୍ଷ ଟଙ୍କାର ଝୁମରା ଛାଡ଼ିକି ଯେନ୍ ଅଛନ୍, ତାର ସେମାନେ କେତେ ଆନନ୍ଦ ହଉଥିବେ ଭଗବାନଙ୍କର ନାଁ ଗାୟନ। ଆଜ୍ଞା, କାହାକେ ଛୋଟ ନା କାହାକେ
ସମସ୍ତ କଳାକାର ସମାନ।
ସମସ୍ତ କଳାକାର ସମାନ।
ତ ଆଜ୍ଞା, ଗୀତ ଗୋଟେ ମୁଁ ଅନୁରୋଧ କରିଥିଲି ଯେ ଗାଇଲେ ଯେ କାଁ କରମି, ମୋର୍ ମନ ତ ନାଇଁ ବୁଝୁଛେ, ଆପଣଙ୍କର ଭଏସ ବାଲା ତ ମତେ ପାଗଳ କରିଥିସି।
ଆଜ୍ଞା।
ଆର୍ ମୁଇଁ ତ ଗାଡ଼ିରେ ଗଲା ବେଲେ ବି ମୋର୍ ଗୀତ, ଆପଣଙ୍କର ଗୀତ ଏକା ମୋର୍ ଗାଡ଼ିରେ ବାଜିଥିସି ସବୁବେଲେ। ଆର୍ ଆପଣଙ୍କୁ ଆର୍ ଥରେ ଅନୁରୋଧ କରୁଛେଁ, ସେଟା ତ ଦର୍ଶକମାନଙ୍କ ଲାଗି ଶୁଣାଲେ, ଏଇଟା ମୋର୍ ଲାଗି ଗୋଟେ ଶୁଣନ୍, ଯେନ୍ଟା କି ଦର୍ଶକମାନେ ମୋର୍ ଲାଗି ବୋଲି ସେମାନେ ଶୁଣିବେ ଟିକେ।
ଠିକ କଥା ଯେ ମୁଇଁ ତ ଦର୍ଶକ ବନ୍ଧୁମାନଙ୍କ ଠାନୁ ମୋର ବକ୍ତବ୍ୟ ଶେଷ କରି କହି ଦେଇ ସାରିଲି।
ମୋର୍ ଲାଗି ଟିକେ, ମୋର୍ ଲାଗି ପଦେ, ଛୋଟିଆ ପଦେ ଖାଲି।
ହଁ, ଠିକ ଅଛି। ତ ଆମର ମିଶ୍ର ଆଜ୍ଞା ଯେହେତୁ ଗୀତ ମାନେ ଆପଣ ଅନୁରୋଧ କଲେ, ଆର୍ ଆମର ଜାମସର ମାଟି ହଉଛି ଏଇଟା, ଆର୍ ଜାମସର ଥାନେ ଅଛୁ ଆଜି, ମାନେ ସାଇଡ଼୍ରେ ଅଛୁ। ଆର୍ ଆପଣ ବି ତାର ମାନେ ଏନ୍ତା ବତାଇ ଜାମସରରେ ପହଞ୍ଚି ଯାଇଛନ୍ ବଲାଙ୍ଗୀର ମାଟି ଭିତରେ। ମୁଁ ବି ସେଟା ତ ଧନ୍ୟବାଦ କରୁଛେ। ତାପରେ ଆମର ମ୍ୟାନେଜର ଅଛନ୍, ତାଙ୍କୁ ତ ଆମେ ଆଣି ସାରିଥିଲୁ। ତାର ସେ ସମୟରେ ଆମର ରାଧୁ ଦାଦା, ଯିଏକି ମୋର ପ୍ରିୟ, ସେ ଅଛନ୍। ସେ ଭିତରେ ଜାମସରରେ କେନ୍ ଗୀତ ବେଶୀ ପସନ୍ଦ କରସନ୍ ବୋଲେ, ତେଣୁକରି ସେ ମାଟିରେ ଅଛନ୍ ବୋଲେ ସେଇ ସାନର ଗୀତ ଗାଏ। ହାଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ହେନ୍ତା ସୁନ୍ଦରୀ କିଏ କରିଛି? ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ହେନ୍ତା ସୁନ୍ଦରୀ କିଏ କରିଛି? ତୁମର କୁଚକୁଚିଆ କଲିଆ ବାଲଗୋ ଗଜରା ମାନୁଛି, ଏ ତୁମର କୁଚକୁଚିଆ କଲିଆ ବାଲଗୋ ଗଜରା ମାନୁଛି। ମାଇ ଗୋ, ମାଇ ଗୋ, ମାଇ ଗୋ, ତୁମର ହେନ୍ତା ସୁନ୍ଦରୀ କିଏ କରିଛି? ତୁମର ଡେବ୍ରି ନାକେ ନଥ ଟତା ମାନି ଯାଉଛି, ତୁମର ଡେବ୍ରି ନାକର ନଥ ଟତା ମାନି ଯାଉଛି, ମାଇ ଗୋ ସାଜି ଯାଉଛି, ମାଇ ଗୋ ଟପ୍ ଦିଶୁଛି। ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛି?
ବାବୁରେ, ତୋର ମାଇକି କିଏ ଏନ୍ତା ସୁନ୍ଦରୀ କରିଏ ଜାଣିଛୁ?
ହଁ। କିଏ ବାବୁ, ତୁ ଜାଣିଛୁ?
ଚନ୍ଦ୍ରସେନା ବୁଢା।
ଚନ୍ଦ୍ରସେନା?
ହଏ।
ହେ ମୋର ମାମୁଁ?
ହଏ।
ତୁଇ ନାଇଁ ଜାଣି ଭକୁଆ।
ଏ ବାବୁ, ରଙ୍ଗ ଟକା ଥାକିରି ବୁରବୁଝ ହଉଛେ ତୋର ମାମୁଁ ବାବୁ।
ଆଉ କେନ୍ତା ସେ କହୁଛୁ ମୋର ମାମୁଁ?
ହଁ।
ହବ, ମୋର ମାମୁଁ କେତେ ବେଲା ଘରେ ରହିଲେ, ଘର ହାଲ ହିସାବ କାଣା ଜାଣିଲେ?
ବେ ଜାଣିଲେ।
ମୋର ମାଇର ସୁବିଧା ଅସୁବିଧା ଦୁଃଖ ସୁଖ କାଣା ବୁଝିଲେ ଭା?
କିଛି ନାଇଁ।
ମୁଁ ତ ଗଗଷ୍ଟଟା ରହିଲି।
ଖେତୁ ନାଇଁ ତୋର।
ହେ ଗାଁ ଦାମର ଚରି ଚରି କରି ଅରଣ୍ୟର ଝାର ଜଙ୍ଗଲ ଜଙ୍ଗଲ ବୁଲି ବୁଲି ସାନ ରହୁଛନ୍।
ବେ ଆଚ୍ଛା ଆଚ୍ଛା ଆଚ୍ଛା।
ହେନ୍ତା ନାଇଁ, ମୋର ମାଇର କ୍ୱାଲିଟି ଅଛି।
ହେ। ବେ କେନ୍ତା ଅଛେ?
ମୋର ରାଧା ମାଇର କ୍ୱାଲିଟି ଅଛି। କେନ୍ତା ଅଛି?
ହଁ, କହିଦେ ଟିକେ।
ଏ ତାଙ୍କର ଡେବ୍ରି ନାକର ନଥଟା ମାନି ଯାଉଛି, ତାଙ୍କର କୁଚକୁଚିଆ କଲିଆ ବାଲକ ଗଜରା ମାନୁଛି। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କେନ୍ତା ସୁନ୍ଦରୀ କିଏ କରିଛି? ବାବୁରେ ତାରାମଣି, ତାପରେ କଥା କାଣା ହେଇଛେ ଜାଣିଛୁ?
କାଣା ହେଇଛେ?
ପହଲା ହେ ରାଧା ମାଇ କି
ହଁ।
ମୋର ମାମୁଁ ପଛେ ସିନେ ବିହା ହେଇଛ।
ବେଶ ବେଶ।
ହେ ଚନ୍ଦ୍ରସେନା ମାମୁଁ ପଛେ ସିନେ ବିହା ହେଇଛ।
ବିହା ହେଇଛ।
ପହଲା ମୁଇଁ ବିହା ହେଇଥିଲି।
ଆହା ହା।
କେନ୍ତା କଥା ଜାଣିଛୁ?
କେନ୍ତା ବତରେ?
ଆଗୋ ତୁମେ ଗଲ ଯମୁନା ମାଇ ଗୋ, ମୁଇଁ ବି ଗଲି ଯମୁନା। ଆଗୋ ତୁମେ ଗଲ ଯମୁନା ମାଇ ଗୋ, ମୁଇଁ ବି ଗଲି ଯମୁନା। ଆଗୋ ତୁମର ଆମର ଭାବ ଦେଖି କରି ଆମକୁ ବିହା କରିଦେଲେ ବ୍ରହ୍ମା। ଆଗୋ ତୁମର ଆମର ଭାବ ଦେଖି କରି ମାଇ ଗୋ, ଆମକୁ ବିହା କରିଦେଲେ ବ୍ରହ୍ମା। ଯେତେବେଳେ ବିହା ହେଲା ପରେ ସେ ଯେନ୍ ମଧୁ ସଜା ଦିନର କଥାକୁ ମନେ ପଡୁଛି, ସେ ଯେନ୍ ମଧୁ ସଜା ଦିନର କଥାକୁ ମନେ ପଡୁଛି ମାଇ ଗୋ, ମନେ ପଡୁଛି। ମାଇ ଗୋ, ମାଇ ଗୋ, ମାଇ ଗୋ, ତୁମେ କେନ୍ତା ସୁନ୍ଦରୀ କିଏ କରିଛି? ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ କେନ୍ତା ସୁନ୍ଦରୀ କିଏ କରିଛି? ବାବୁରେ ତାରାମଣି, ତାପରେ କଥା କାଣା ହେଇଛେ?
ଓ। କାଣା ହେଇଛେ?
ମାଇ ଘରୁ ଖରାପ ଲାଗି ପାରବା।
ଭରଚା।
ହେଁ।
ନାଇଁ କହନ।
ମୋର ମାମୁଁ ଶୁଣିଲେ, ମୋର ମାମୁଁ ଚନ୍ଦ୍ରସେନା ନାଇଁ, ହେ ବି ଖରାପ ବି ଭାବି ପାର।
ହଁ। ଭାବି ପାର।
ପୁରାଣ କଥା।
ବେ।
ମୁଇଁ କାଣା କରିବି?
କିଛି ନାହିଁ।
ହେଲେ ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ମୋର ମାଇ ମତେ ଛୁଆ ବେଲୁ କେତେ ଭଲ ପାଉଥିଲେ ଯମୁନା କୂଳରେ, କଦମ୍ବ କୂଳରେ।
ହଁ ହଁ ହଁ।
ହେଲେ ଆମେ କେତେ ଭାବ ଦିଆ ନିଆ।
ହଁ।
ହେଲେ ବଡ ହେଲା କି ମୋର ମାଇ, ମୋର ମାଇର କିଛି ଦୋଷ ନାହିଁ।
ହଁ। କିଛି ନାହିଁ।
ହେଲେ ତାଙ୍କର ବାପା ମାର କବଳରେ ପଡିକରି, ତାଙ୍କର ବାପା ମାର ଆଦେଶରେ ମୋର ମାମୁଁ ଚନ୍ଦ୍ରସେନାକେ ବିହା ସୁନ୍ଦରା ପିଲାଟେ ବୋଇଲେ।
ଆଚ୍ଛା। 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 ସୁନ୍ଦରା ପିଲାଟେ।
ହେଲେ କାଣା ହେଇଛି?
ହଁ। କାଁ ହେଇଛେ?
ଆଗୋ କେଡ଼େ ହିନି ମାନ ତୋହର କରମରେ, ଓ ମାଇ ଗୋ, ତୁଇ ଚନ୍ଦ୍ରସେନା ବିବାହ ହେଲୁ। ଆଗୋ କେଡ଼େ ହିନି ମାନ ତୋହର କରମ ମାଇ ଗୋ, ତୁଇ ଚନ୍ଦ୍ରସେନା ବିବାହ ହେଲୁ। ଆରେ ହେ ଚନ୍ଦ୍ରସେନା ଆର ନପୁଂସକ ଗୁଟେକେ ବିହା ହେଇ କରି ମାଇ ଗୋ, ତୁଇ ଛୁଆ ପିଲା ନାଇଁ ପାଇଲୁ।
ହଁ।
ନପୁଂସକ ତ ମୋର ମାମୁଁ ଚନ୍ଦ୍ରସେନା।
ବେ।
ତାକ ରଙ୍ଗ ଟକା ନାଇଁ କେ କିଛି ନାଇଁ।
କିଛି ନାଇଁ।
ଯଦି ବି ରଙ୍ଗ ଟକା ପାଇଗଲେ କେତେ, ରଙ୍ଗ ଟକା ପାଇଗଲେ କେତେ?
ବେ।
ହଁ।
ହଁ।
ହେ ରଙ୍ଗ ଟକା ପାଇଗଲେ ମୋ ମାମୁଁ ବୋର।
ବୁରବୁଜ ବାଜ ବି ନାଇଁ ମିଲବାର କି।
କିଛି ନାଇଁ ମିଲା।
କିଛି ହଁ।
ତ ତେଣୁ କରି ବାବୁରେ, ତ ନପୁଂସକ ଗୁଟେକେ ବିହା ହେଇକରି ମାଇ ଗୋ, ତ ଛୁଆ ପିଲା ନାଇଁ ପାଇଲେ।
ଓ। ବେ। ନାଇଁ ପାଇଲି।
ହେଲେ ନପୁଂସକ ବିହା ହେଲେ ସିନା, ମୋର ମାମୁକେ ଚନ୍ଦ୍ରସେନା କେ ବିହା ହେଲେ ସିନା, ହେଲେ ମୋର ମାଇ ବହୁତ ଅପଦସ୍ତରେ ପଡ଼ିଲେ।
ବେ। ହଁ। ହଁ। ଆଚ୍ଛା।
ବହୁତ ବଦନାମ ପାଇଲେ।
ବଦନାମ ପାଇଲେ।
ଲଳିତା ବାଲା ଇଏ ଚିତ୍ରା ଏ ରାଧା ତରେ ବାହ୍ୟେନଟା।
ହଏ। ବାହେନଟା।
କାଁ କରି?
କାଁ କରି?
ତାର ବର ଚନ୍ଦ୍ରସେନା ତ ନପୁଂସକ।
ନପୁଂସକଟା।
ଚିତ୍ରା, ଇନ୍ଦୁରେଖା, ଲଳିତା, ବିଶାଖା ଅନେକ ପ୍ରକାର ପ୍ରକାର କରିଲେ।
ବେଶ। ହଁ।
ବାବୁରେ, କାଁ ବୋଲୁଛନ୍?
ଓ। କାଁ ବୋଲୁଛନ୍?
ଆରେ ବନ୍ଧ୍ୟା ବୋଲି କରି ତତେ କହେଲେ ଗୋପୀ, ହେଲେ ଜଗତର ଜନନୀ।
ହଁ। ଆଚ୍ଛା।
ଯିକି ମୋର ମାଇ ରାଧା ମାଇ ତାହାକେ କାହା ଲାଗି ଅପମାନ ମିଳିଲା?
ବେ। କାହାକେ?
ଇ ଚନ୍ଦ୍ରସେନା ଲାଗି ତ।
ଆଚ୍ଛା।
ମୋର ମାମୁନ ଲାଗି ତ।
ବେ।
ବାବୁରେ, କାଁ ବୋଇଲେ?
ଓ। କାଁ ବୋଇଲେ?
ଆଗୋ ବନ୍ଧ୍ୟା ବୋଲି କରି ତତେ କହେଲେ ଗୋପୀ, ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କେନ୍ତା ସୁନ୍ଦରୀ କିଏ କରିଛି?
ଆଚ୍ଛା।
ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କେନ୍ତା ସୁନ୍ଦରୀ କିଏ କରିଛି? ତ ଯେହେତୁ ଚନ୍ଦ୍ରସେନା ମାମୁଁ ନପୁଂସକ,
ହଏ। ଆଚ୍ଛା। ହଏ।
ପୂର୍ବ ଜନ୍ମରେ ତାଙ୍କର ତ ଅନେକ ପ୍ରକାର ନାଁ ଅଛି।
ଆଚ୍ଛା।
କବିମାନେ ତାମାନେ ଲେଖିଛନ୍।
ହଏ।
ହନୁମାନ ଲେଖିଛନ୍।
ହଏ।
ମନୁ ଋଷି ଲେଖିଛନ୍।
ବେ।
ଅନେକ ପ୍ରକାର ପ୍ରମାଣ ଅଛି।
ହଏ।
ତ ଯେହେତୁ ଚନ୍ଦ୍ରସେନାକେ ବିବାହ ହେଲେ ବା ସେ ନପୁଂସକ,
ଆଚ୍ଛା। ହଏ।
ତାଙ୍କର ମୂଲ୍ୟ କାଣା ଅଛି?
କାଣା ଅଛି?
ସେ କଥା ଛାଡ଼, ସେ କଥା ଛାଡ଼ିଦେ।
ବେଶ।
ତ ତାହେଲେ ହେଲେ ଗୋଟେ କଥା କାଣା ହେଇଛେ?
ହଁ। କାଣା ହେଇଛେ?
ହଁ।
ହଁ।
ଆର ନପୁଂସକ ଗୁଟେ ଯେହେତୁ ବିହା ହେଇଛନ୍, ତ ତାଙ୍କର ଔରସରୁ କୌଣସି ପୁତ୍ର ସନ୍ତାନ ଜନ୍ମ ନାଇଁ ହୁଏ।
ବେ। ବିହା ହେଇଛନ୍। ନାଇଁ ହୁଏ।
ସେ ପ୍ଲସ୍ ନାଇଁ କି ମାଇନସ୍ ନାଇଁ।
ନାଇଁ।
ବୁଝୁଛୁ?
ଡଟ୍ ନାଇଁ କି ଖାତା ନାଇଁ।
ଡଟ୍ ନାଇଁ କି ଖାତା।
ବେ।
ମାନେ ତାର ତ ଛାଡ଼ ସେଟା।
ଛାଡ଼ି ଦେ।
ବୁଝୁଛୁ?
ହଁ।
ସେନ୍ତା ଲୋକ ଛାଡ଼ି ତାର ହେଲା, ହେନ୍ତା ନୁହେଁ, ଚରିତ୍ରର ଅନେକ ପ୍ରକାର କଥା ଅଛି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଅନେକ ମୂଲ୍ୟ କିଛି ଅଛି ବି ହେଇଥାଇପାରେ। ଯଦି ପୁତ୍ର ସନ୍ତାନ ଜନ୍ମ ନାଇଁ କରି ରାଧାମାଇ ମାନେ କୃଷ୍ଣ ରୋଲରେ କହୁଛେ ଏଇଟା ଆଜ୍ଞା।
ହଁ। ଆଚ୍ଛା। হয়। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ମତେ ଭୁଲ ବୁଝିବେ ନା, ଏଇଟା କୃଷ୍ଣ ରୋଲର ଗୀତଟେ ମୁଇଁ ଗାଉଛେ ଆଜ୍ଞା।
ହଁ। ବାସ୍ ବାସ୍।
ତ ତେଣୁକରି କୃଷ୍ଣ କହୁଛନ୍ ତାର ମାନେ ଆଗୋ ଯଦି ଛୁଆ ପିଲା ପାଇଛ ସଜନୀରେ ତାହେଲେ ବିଟପି ହେଲ।
ହଁ। ବସ୍।
ବାବୁରେ ଯଦି ଛୁଆ ପିଲା ପାଇଛ ତାହେଲେ ବିଟପି କାହିଁକି?
ଓ। ହଁ। ବିଟପି, ହଁ।
ଚନ୍ଦ୍ରସେନାର ପୁଂସକ।
ନଚ ବଂଶ।
ତ ତେଣୁକରି ବାବୁରେ, ହଁ, ଆଗୋ ଯଦି ଛୁଆ ପିଲା ପାଇଛ ସଜନୀରେ ତାହେଲେ ବିଟପି ହେଲ।
ହଁ। ହଁ। ହେ।
ଆଗୋ ବନ୍ଧ୍ୟା କି ବିଟପି କର ସବତୀ ଗୋ ଶୁଣିବେ ସଭାଜନ, ଆର ପୁରାଣେ ପ୍ରମାଣ ଦେଇଣ କହିବୁ ଗୋ ଶୁଣିବାକୁ ଲାଗେ ମନ।
ହେ। ହେ।
ଇଟା ରୋଷେଇ ବସେଇ ଗୀତେ ବିପି ଲେଖିଛେ, ଇଟା ରୋଷେଇ ବସେଇ ଗୀତେ ବିପି ଲେଖିଛେ।
ଓଏ।
ବାବୁରେ ତାରାମଣି, ତାର ଅର୍ଥ ହେଲା ଯେ ଏଇଟା ଯେତିକି ରୋମାଣ୍ଟିକ, ଯେତିକି ଶାସ୍ତ୍ର ଚରିତ୍ର ଅଛି, ମାନେ କୌଣସି ଦର୍ଶକ ଶ୍ରୋତା ବନ୍ଧୁ ମାନେ କୌଣସି ପ୍ରକାର ଭୁଲ କିଛି ନା ବୁଝିବେ।
ଓଏ। ଓଏ। ହଁ। ଆଚ୍ଛା। ହଏ। ଆଚ୍ଛା। ବେଶ ବେଶ।
ତାର ଅର୍ଥ ଏଇଟା ଯେତିକି ମଜା ବି ଆର୍ ଯେତିକି ତାର ମାନେ ଇଣ୍ଟରେଷ୍ଟେଡ ଆର୍ ଯେତିକି ତାର ମାନେ ତାର ଗାଢ଼ତ୍ୱ ଅଛି, ସେ କଥାକେ ନେଇକିରି ଦଣ୍ଡମହର୍ଷି ବିପିନ୍ ଜାଲ।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା। ହଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଇଟା ରୋଷେଇ ବସେଇ ଗୀତେ ବିପି ଲେଖିছে, ଇଟା ରୋଷେଇ ବସେଇ ଗୀତେ ବିପି ଲେଖିছে।
ଓଏ।
ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିছে? ଆଗୋ ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିছে?
ଓଏ।
ତୋର କୁଚକୁଚିଆ କଲିଆ ବାଲେ ଗୋ ଗଜରା ମାନୁଛେ, ମୋର କୁଚକୁଚିଆ କଲିଆ ବାଲେ ଗୋ ଗଜରା ମାନୁଛେ, ମାଇ ଗୋ ଗଜରା ମାନୁଛେ, ମାଇ ଗୋ ଗଜରା ମାନୁଛେ।
ହେ।
ମାଇ ଗୋ, ମାଇ ଗୋ, ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିছে?
ଓଏ।
ବାବରେ ତାରାମଣି, ଗୋଟେ ଗୀତରେ ଆମର ଯେନ୍ଟାକି ସୁନ୍ଦର କଳାକାର ଅଛନ୍, ଟାର୍ଗେଟ ଦଣ୍ଡ ନୃତ୍ୟ, ବହୁତ ସୁନ୍ଦର ପିଲାମାନେ, ସେ ପାର୍ଟିରେ
ଓ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ବେଶ ବେଶ। ହଏ ହଏ। ଆଚ୍ଛା।
ଗୋଟେ ଗୀତଟେ ଲେଖିଦେଇଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ଜାଣିଛୁ?
କାଣା?
କଥାଟେ କହିଲେ ଦେବ ହସି ଗୋ ମଦାଡ଼ସି, କଥାଟେ କହିଲେ ଦେବ ହସି ଗୋ ମଦାଡ଼ସି, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ, ମୋର ମଦାଡ଼ସି, ତୁମେ ମୋର କଲଜା ଠାନୁ ବେଶୀ।
ଆଚ୍ଛା।
କଥାଟେ କହିଲେ ଦେବ ହସି ଗୋ ମଦାଡ଼ସି, କଥାଟେ କହିଲେ ଦେବ ହସି ଗୋ ମଦାଡ଼ସି, ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ, ମୋର ମଦାଡ଼ସି, ତୁମେ ମୋର କଲଜା ଠାନୁ ବେଶୀ। ଲାଷ୍ଟ କାଣା ଅଛି?
କାଣା ଅଛି?
ସବୁ ଗୀତାର କେତେ ଗାମା।
ବାସ୍ ବାସ୍।
ବିପିନର ଲେଖା ଭେଦି ଯାସି ଗୋ ମଦାଡ଼ସି, ବିପିନର ଲେଖା ଭେଦି ଯାସି ଗୋ ମଦାଡ଼ସି। ଏ ବାବୁରେ, ହେଲେ ଇ ଗୀତ ପଦ ଅର୍ଥ ଆମର 10ଟା କ୍ୟାସେଟ୍ ବା 9ଟା କ୍ୟାସେଟ୍ ହେଲାନ।
ହୋ। ଆଚ୍ଛା ଆଚ୍ଛା। ହଏ।
ଇ କ୍ୟାସେଟ୍ ମାନେ ଯଦି ମୋର ସବୁ ଦର୍ଶକ, ମୋର ସବୁ କଳାକାର ମାନେ ଶୁଣନ୍ତି, କିଛି ମୁକ୍ତି ପାଇବେ।
ହଏ। ବାସ୍। ଆଚ୍ଛା ଆଚ୍ଛା।
ଅନେକ ଶିକ୍ଷା, ଗୁରୁ ଶିକ୍ଷା, ମାତୃ ଶିକ୍ଷା, ପିତୃ ଶିକ୍ଷା, ମାନେ ଭ୍ରାତା ଶିକ୍ଷା, ସମାଜ ସଂସ୍କାର, ବହୁତ ଜିନିଷ ଅଛି ସେଥିରେ।
ହଁ। ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଅନେକ କଳାକାର ଭାଇମାନେ କିମ୍ବା ଅନେକ ଦର୍ଶକ ଭାଇ ଅବଶ୍ୟ ନାଇଁ ଶୁଣିଥିବେ କି ନାଇଁ ଜାଣିଥିବେ, ହେଇପାରେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ।
ଯଦି ସର୍ଚ୍ଚ କଲେ ସେମାନେ ଜାଣିପାରିବେ।
ହଁ।
ହଁ, ତ ତେଣୁକରି ସୁନ୍ଦର ସୁନ୍ଦର ପଦମାନ ଅଛି ବୋଲିକିରି ସେ ଜାଗାରେ ଗୋଟେ ପଦ ଅଛି, ବିପିନର ଲେଖା ଭେଦି ଯାସି ଗୋ ମଦାଡ଼ସି, ବିପିନର ଲେଖା ଭେଦି ଯାସି ଗୋ ମଦାଡ଼ସି, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ, ମଦାଡ଼ସି, ତୁମେ ମୋର କଲଜା ଠାନୁ ବେଶୀ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଧନ୍ୟବାଦ ଆଜ୍ଞା, ମୋର ଅନୁରୋଧ ରକ୍ଷା କରିକିରି ଆଜି ଗୀତଟା ଶୁଣାଲେ।
ଆଜ୍ଞା ଆଜ୍ଞା।
ଆର୍ ଯେନ୍ ହେଦା ପଦଟେ କହିଲେ ଯେ ଭେଦି ଯାସି ବୋଲି, ଏଇଟା ତ ସତ୍ କଥା। ଯାହାକେ ଭେଦୁ ନା ଭେଦୁ, ମତେ ଭେଦି ଯାସି। ଆପଣଙ୍କର ଲେଖା ବୋଲେ ମୁଇଁ ପୁରା ଖୁସ୍ ହେଇଯାସି।
ଆର୍ ମୁଇଁ ତ ଘରୁ ଷ୍ଟାର୍ଟ କଲେ ଆଜି ବି
ମୋର ଗୀତର ପ୍ରତ୍ୟେକ ଭକ୍ତ ଭଗବାନଙ୍କର, ଗୁରୁ ଶିଷ୍ୟଙ୍କର, ମାଷ୍ଟର ଛାତ୍ରଙ୍କର, ମାତା ପିତା, ପୁତ୍ର ଝିଅ, ନାରୀ, ସମାଜ ସଂସ୍କାର, ଅନେକ ଜିନିଷ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ସେଟା ଦିନ ଆସୁଛେ, ମୁଁ ପ୍ରମାଣ ସହିତ ଦେଖ।
ଆଜ୍ଞା।
ଆଜ୍ଞା।
ଆର୍ ଯେତେ ବି 9ଟା କି 8ଟା 10ଟା କ୍ୟାସେଟ୍ କରିଛନ୍, ସବୁ ତ ମୁଇଁ ମୋର୍ ପେନ୍ ଡ୍ରାଇଭ୍ ରଖିକିରି ମୁଇଁ ଘରୁ ଷ୍ଟାର୍ଟ କଲେ ଗାଡ଼ି ଏକା ମୁଇଁ ଶୁଣୁଛି।
ଆଜ୍ଞା।
ଆଜି ବି ଶୁନି ଶୁନି ଆସୁଥିଲି, ହଠାତ୍ ଆପଣଙ୍କୁ ଭେଟିଦେଲି।
ଆଜ୍ଞା।
ଆର୍ ଅଟକାଇକିରି ତାପରେ ତ ଯାହା ଭେଟ ଘାଟ ଚାଲିଛି ଆମର।
ଆଜ୍ଞା।
ଆର୍ ଆକ୍ଚୁଆଲି ଆପଣ ଯାହା ବି କହିଲେ, ଆପଣଙ୍କର ଗୀତକେ ନେଇକିରି ସେଟା ସବୁ ସତା। ଆର୍ ସେଥିରେ ଗୋଟେ ମୁଇଁ ଭକ୍ତଭୋଗୀ।
ଆଜ୍ଞା।
ଆର୍ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଦଣ୍ଡରତ୍ନ ବା ଆମର ଦଣ୍ଡ ମହର୍ଷି ଯେନ୍ ଆଜ୍ଞାଙ୍କର୍ନୁ ଆଜି ସବୁ ଖୁସି ଗୀତ ମାନେ ଶୁଣିଲେ। ମୁଇଁ ଭାବୁଛେ, ଆଶା କରୁଛେ ଆପଣମାନେ ବହୁତ ଆନନ୍ଦ ପାଇଥିବେ। ଆର୍ ମୁଇଁ ଯେହେତୁ ଖୁସି ହେଇଛେ, ମାନେ ଆପଣମାନେ ବି ଖୁସି ହେଇଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଧନ୍ୟବାଦ। ଏନ୍ତା ଖୁସି ମଜା ଆପଣମାନଙ୍କର ସହାୟତା ଥାଉ, ଆପଣମାନଙ୍କର ଏନ୍ତା ସହଯୋଗ ଥାଉ ଯେ ସେ ଆଜ୍ଞା ଆର୍ ଉପରକେ ଉନ୍ନତି କରନ୍। ଆଉ ସେଟା ମା ସୁରେଶ୍ୱରୀ, ସେ ମା ବିନ୍ଧ୍ୟବାସିନୀଙ୍କର ପାଖରେ ଆମେ ସବୁବେଳେ ଅନୁରୋଧ କରୁଛୁଁ, ସବୁବେଳେ ତାମାନେ ଆଶୀର୍ବାଦ ଗ୍ରହଣ କରୁଛୁଁ ଯେ ସେ ଆଜ୍ଞା ଆର୍ ଉପରକେ ଯାଉନ୍, ଆର୍ ମହର୍ଷି ପରେ ମହର୍ଷି, ଆର୍ କାଣା କାଣା ପଦ୍ମଶ୍ରୀ ଯେନ୍ ବି ଅଛି, ସେ ସବୁ ଆଜ୍ଞାକୁ ପ୍ରାପ୍ତ ହଉ। ଆମେ ଏଟା ମାଙ୍କର ପାଖେ।
ବୋଲ ଆଜ୍ଞା, ବୋଲ।
ହରି ବୋଲ।